ନମସ୍କାର, ମିଶନ 19କୁ ସ୍ୱାଗତ କରୁଛି ରାଧାଶ୍ୟାମ। ଏକ୍ଜିଟ୍ ପୋଲ୍ ଆକଳନରେ କେନ୍ଦ୍ରରେ ଏନ୍ଡିଏକୁ ବହୁମତ। ଯଦି ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳେ, ତେବେ କେନ୍ଦ୍ରରେ ବିଜେଡିର ଭୂମିକା କ'ଣ ରହିବ, ଏନେଇ ଚର୍ଚ୍ଚା ହେଉଛି। ଦଳ କହିଛି ପ୍ରକୃତ ଫଳାଫଳ ପାଇଁ ମେ 23କୁ ଅପେକ୍ଷା କରାଯାଇଛି।
ରାଜ୍ୟରେ ବିଜେଡି ସରକାର ଗଠନ କରିବ। ଦୁଇ ତୃତୀୟାଂଶରୁ ଅଧିକ ଆସନରେ ଜିତି ସରକାର ଗଢ଼ିବ। ଏହି ଦୃଢ଼ୋକ୍ତି ପ୍ରକାଶ କରୁଛି ବିଜେଡି। କେନ୍ଦ୍ର ସରକାର ଗଠନରେ ବିଜେଡିର ଭୂମିକା କ'ଣ ରହିବ, ମେ 23 ପରେ ଜଣାପଡ଼ିବ ବୋଲି କହୁଛି ଦଳ। ଦଳ କାହାକୁ ନିଜ ଆଡ଼ୁ ସମର୍ଥନ ଦେବ ନାହିଁ। ଯଦି କେହି ସମର୍ଥନ ମାଗେ, ତେବେ ସର୍ତ୍ତ ରଖାଯିବ। ରାଜ୍ୟର ନ୍ୟାଯ୍ୟ ଦାବି ଯିଏ ପୂରଣ କରିବ, ତାକୁ ସମର୍ଥନ କରାଯିବ ବୋଲି ବିଜେଡି କହିଛି। ପଶ୍ଚିମ ଓଡ଼ିଶାରେ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ଦଳ ଆଶାବାଦୀ ଅଛି।
ମୁଁ ଆରମ୍ଭରୁ କହିଛି ଆଜ୍ଞା, ନମ୍ବର ମୁଁ ସ୍ପେକୁଲେଟ୍ କରିବି ନାହିଁ, କିନ୍ତୁ ମୁଁ ଯାହା କହିଛି ଏବେ ବି ତାକୁ ଷ୍ଟିକ୍ ଅପ୍ କରୁଛି। ଓଡ଼ିଶାରେ ଦୁଇ ତୃତୀୟାଂଶ ବହୁମତରେ ବିଜୁ ଜନତା ଦଳ ସରକାର କରିବ ବୋଲି ଆମର ଆଶା ବିଶ୍ୱାସ। ସେଇଟାକୁ ଆପଣ କନଭର୍ଟ କରିଦେବେ, ଦୁଇ ତୃତୀୟାଂଶ ଏମ୍ଏଲ୍ଏକୁ ଯଦି ଆପଣ କନଭର୍ଟ କରିଦେବେ, ସେ ଆସିବ। ଅସୁବିଧାରେ କାହିଁ ପଡ଼ିବ ଆଜ୍ଞା? ଯଦି ଆମେ କାମ ଠିକ୍ କରିବୁ, ତାହେଲେ ଅସୁବିଧାରେ କାହିଁ ପଡ଼ିବ? ନିର୍ଣ୍ଣାୟକ ଭୂମିକାରେ ମନେ ରଖନ୍ତୁ ଆଜ୍ଞା, ସଦାବେଳେ ଜନସାଧାରଣ ହିଁ ରହୁଛନ୍ତି। ଯଦି ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇକି ଆମେ ନିର୍ବାଚିତ ହେବୁ, ଯଦି ତାହା ପାଳନ କରିବୁ, ଭୟ କରିବାର କୌଣସି କାରଣ ନାହିଁ। ଇଏ 5 ବର୍ଷରେ ଆମକୁ ନାଲି ଆଖି ଦେଖିନାହାନ୍ତି? ମିଡ଼ିଆରେ ନାଲି ଆଖି ଆମକୁ ଦେଖିନାହାନ୍ତି କି? 5 ବର୍ଷରେ ପ୍ରମାଣ ଅଛି ଆପଣମାନଙ୍କ ପାଖରେ।
ମାତ୍ର ଗୋଟିଏ ଦେଢ଼ ଦିନର କଥା ଅଛି, କଥା ସ୍ପଷ୍ଟ ହେଇଯିବ। କିଛି ନିର୍ଦ୍ଦିଷ୍ଟ ଲୋକ ଅନେକ ପ୍ରକାର କଥା କହୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି, କିନ୍ତୁ ବାସ୍ତବରେ ଚିତ୍ର ସେଇଆ ନୁହଁ।
ପୁରା ପଶ୍ଚିମ ଓଡ଼ିଶା ମୋ ଜାଣିବା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ରଖିକି ଆମ ବିଜୁ ଜନତା ଦଳକୁ ବହୁତ ସବୁ ପ୍ରାୟ ପଶ୍ଚିମ ଓଡ଼ିଶାର ସିଟ୍ରେ ଆମେ ଜୟଯୁକ୍ତ ହେଉଛେ, ଏଥିରେ କିଛି ଦ୍ୱିମତ ନାହିଁ।
ସେପଟେ ବିଜେପି ମିଶନ 120+ କ'ଣ ହେଲା, ବିଜେପି ନେତା ପ୍ରଶ୍ନ ଏଡ଼ାଇ ଯାଉଛନ୍ତି। କହୁଛନ୍ତି ବିଜେପି ଭଲ ପ୍ରଦର୍ଶନ କରିଛି।
ସେ କଥା 23 ତାରିଖ ଦିନ ସ୍ପଷ୍ଟ ହେଇଯିବ, କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍ ଅନୁସାରେ ବୋଧେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତାକୁ ରାଜ୍ୟବାସୀ ପ୍ରକାରାନ୍ତରେ ଗ୍ରହଣ କରିନାହାନ୍ତି। 21ରୁ 21 ଦେଉନାହାନ୍ତି। ଆପଣ ଦେଖନ୍ତୁ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ବଢ଼ୁଛି, ଏ ଏକ୍ଜିଟ୍ ପୋଲ୍ ତା ସୂଚନା ଦେଉଛି।
ବିଭିନ୍ନ ଏକ୍ଜିଟ୍ ପୋଲ୍ ମୁତାବକ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଜେପି ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହେଉଛି। କଂଗ୍ରେସ ପଛରେ ପଡ଼ିଯାଇଛି। ଏକ୍ଜିଟ୍ ପୋଲ୍ ମୁତାବକ କେନ୍ଦ୍ରରେ ସ୍ପଷ୍ଟ ବହୁମତ ପାଉଛି ଏନ୍ଡିଏ। ଏଭଳି ସ୍ଥିତିରେ କେନ୍ଦ୍ରରେ ବିଜେଡିର ଭୂମିକା କ'ଣ ରହିବ, ବାସ୍ତବ ଚିତ୍ର କ'ଣ, ମେ 23 ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା 23ରେ ଗଣତି ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର ସମୁଦାୟ 63ଟି ଭୋଟ ଗଣତି କେନ୍ଦ୍ର ହୋଇଛି। ଏଥିପାଇଁ 67 ଶହ କର୍ମଚାରୀ ନିୟୋଜିତ ହୋଇଛନ୍ତି। ନିୟମ ଅନୁସାରେ ଗୋଟିଏ କେନ୍ଦ୍ରରେ 14ଟି ଟେବୁଲ ରହିବ। ଓଡ଼ିଶାରେ ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ଭୋଟ ଗଣତିକୁ ଆଖି ଆଗରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ଅଧିକ 411ଟି ଟେବୁଲ ବ୍ୟବସ୍ଥା କରାଯାଇଛି।
ଆସନ୍ତା 23 ତାରିଖରେ ଖୋଲିବ ଷ୍ଟ୍ରଙ୍ଗ ରୁମ୍। ଇଭିଏମ୍ରୁ ବାହାରିବ ଫଳାଫଳ। ବିଗତ ନିର୍ବାଚନ ତୁଳନାରେ ଏଥର ସମ୍ପୂର୍ଣ୍ଣ ଫଳାଫଳ ବାହାରିବା କିଛିଟା ବିଳମ୍ବ ହେବ। ବିଗତ ନିର୍ବାଚନରେ ବହୁ କମ୍ ସଂଖ୍ୟାରେ ପୋଷ୍ଟାଲ ବ୍ୟାଲେଟ୍ ପେପର ଗଣତି ହେଉଥିଲା, କିନ୍ତୁ ଏଥର ଲକ୍ଷାଧିକ ସଂଖ୍ୟାର ପୋଷ୍ଟାଲ ପେପର ଗଣତି ହେବ। କେବଳ ପୋଷ୍ଟାଲ ବ୍ୟାଲେଟ୍ ନୁହେଁ, ଏଥର ସରକାରୀ ଚାକିରିଆଙ୍କ ପାଇଁ ଲାଗୁ ହୋଇଛି ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ ଇଟିପିବି। ସମୁଦାୟ 43,357ଟି ଇଟିପିବି ଏଥର ଇସ୍ୟୁ କରାଯାଇଛି। ପୋଷ୍ଟାଲ ବ୍ୟାଲେଟ୍ ଭଳି ଏହାକୁ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ସ୍କାନ୍ କରି ଗଣତି କରାଯିବ। ଗୁରୁବାର ସକାଳ 8ଟାରେ ପ୍ରଥମେ ଆରମ୍ଭ ହେବ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ। ଅଧଘଣ୍ଟା ପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଗୋଟିଏ ଭୋଟ ଗଣତି କେନ୍ଦ୍ରରେ ତିନିଟି ଗଣତି ହଲ୍ ରହିବ। ଗୋଟିଏ ଲେଖାଏଁ ଟେବୁଲ ଉଭୟ ବିଧାନସଭା ଓ ଲୋକସଭା ପାଇଁ କରାଯାଇଥିବା ବେଳେ ଆଉ ଗୋଟିଏ ସେଣ୍ଟ୍ରାଲ ଟେବୁଲ କରାଯାଇଛି। ଏଥର ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ ସବୁଠାରୁ ଆଗରେ ଆସିବାର ସମ୍ଭାବନା ରହିଛି। ଏଠାରେ ସର୍ବନିମ୍ନ 19 ରାଉଣ୍ଡ ଭୋଟ ଗଣତି ହେବ। ପାଟନାଗଡ଼ରେ ସବୁଠାରୁ ଅଧିକ 49 ରାଉଣ୍ଡ ଗଣତି କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ହାରାହାରି 30 ରାଉଣ୍ଡ ଗଣତି ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
23 ତାରିଖ ଦିନ ଆମର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି କରାଯିବ।
କାଉଣ୍ଟିଂ ଦିନରେ ଯେଉଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ନିୟୋଜିତ ହୁଅନ୍ତି କି ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ତାକୁ ତାଙ୍କ ରାଣ୍ଡମାଇଜେସନ୍ ବି ସେଇଦିନ ସକାଳେ 5:30 ବେଳେ କରାଯାଏ। ସକାଳେ 6ଟାରେ ଯେତେବେଳେ ଜଣେ ଗଣତି କରିବାର ଅଧିକାରୀ ଯେତେବେଳେ କାଉଣ୍ଟିଂ ସେଣ୍ଟରକୁ ପହଞ୍ଚିବେ, ସେତେବେଳେ ସେ ଜାଣିପାରିବେ କି କେଉଁ ଟେବଲରେ ସେ ନିୟୋଜିତ ହେଉଛନ୍ତି।
ଅନ୍ୟପକ୍ଷରେ ନିର୍ବାଚନ ବେଳେ ଭିଭିପ୍ୟାଟ୍ର ହୋଇଥିବା ମକ୍ ପୋଲିଂ ଡିଲିଟ୍ କରାଯାଇଛି କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ଏଭଳି ସ୍ଥିତିରେ କ'ଣ କରାଯିବ, ସେ ନେଇ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। କିନ୍ତୁ ଏ କ୍ଷେତ୍ରରେ ଭିଭିପ୍ୟାଟ୍ ସ୍ଲିପ୍ ଗଣତି କରି ତ୍ରୁଟି ସୁଧାରି ଦିଆଯିବ ବୋଲି ସିଇଓ କହିଛନ୍ତି। ସବୁ ଭୋଟ ଗଣତି କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପ୍ରତି ଭୋଟ ଗଣତି କେନ୍ଦ୍ରରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି ଦିଆଯାଇଛି।
ଗୋଟେ ଟେବୁଲରେ ତିନି ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ଯିଏକି ଗେଜେଟେଡ୍ ର୍ୟାଙ୍କର ଅଫିସର ହୁଅନ୍ତି। ତାଙ୍କୁ ଆସିଷ୍ଟ କରିବାର ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି ଏବଂ ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ଯେଉଁମାନେ କି ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବୁଥର ଭିଭିପ୍ୟାଟ୍ ସ୍ଲିପ୍ ମେଳ କରାଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଇଭିଏମ୍ ବିବାଦ କ'ଣ ପାଇଁ, କେମିତି କାର୍ଯ୍ୟ କରେ ଇଭିଏମ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଏଲିନା ପ୍ରଧାନ।
ଇଭିଏମ୍ ହ୍ୟାକ୍ କରାଯାଇ ପାରିବ ନାହିଁ, ଏନେଇ ବହୁ ସମୟ ହେଲା ବିବାଦ ଲାଗି ରହିଛି। ନ୍ୟାୟାଳୟରେ ଏହାକୁ ନେଇ ପ୍ରାୟ 7ଟି ମାମଲା ରହିଛି। କିନ୍ତୁ ନିର୍ବାଚନ କମିଶନ କହି ଆସୁଛି, ଏହି ମେସିନ୍ ଗୁଡ଼ିକ ହ୍ୟାକ୍ କରାଯାଇ ପାରିବ ନାହିଁ। ନିର୍ବାଚନରେ ଦେଶରେ ପ୍ରାୟ 16 ଲକ୍ଷ ଇଭିଏମ୍ ବ୍ୟବହାର ହୋଇଛି। ପ୍ରତି ମେସିନ୍ରେ 2000 ଭୋଟ ଦେଇହେବ। ଏହି ମେସିନ୍ ଗୁଡ଼ିକ ବ୍ୟାଟେରୀ ଦ୍ୱାରା ପରିଚାଳିତ। ତେଣୁ ଯେଉଁଠି ବିଦ୍ୟୁତ୍ ନଥିବ, ସେଠାରେ ମଧ୍ୟ ଇଭିଏମ୍ କାମ କରିବ। ଗୋଟିଏ ମତଦାନ କେନ୍ଦ୍ରରେ 1500ରୁ ଅଧିକ ଭୋଟର ରହିପାରିବେନି। ପ୍ରାର୍ଥୀ ସଂଖ୍ୟା 64ରୁ ଅଧିକ ରହିପାରିବନି। ପ୍ରତି ମେସିନ୍ରେ ନିର୍ବାଚନ କମିଶନ ତରଫରୁ ଗୋଟିଏ ଚିପ୍ ଓ ଗୋଟିଏ ସିରିଏଲ ନମ୍ବର ଲାଗିଥିବ। ନିର୍ବାଚନ କମିଶନ ମୁତାବକ ଏହି ମେସିନ୍ ଓ ଏଥିରେ ଥିବା ତଥ୍ୟ କୌଣସି ବାହାର ବ୍ୟକ୍ତି କିମ୍ବା ଗ୍ରୁପକୁ ଦିଆଯାଇପାରିବ ନାହିଁ। ନିର୍ବାଚନ ଅଧିକାରୀ ଆବଶ୍ୟକ ପଡ଼ିଲେ ଗୋଟିଏ ବଟନ ଚିପି ପୁରା ଭୋଟିଂ ପ୍ରକ୍ରିୟାକୁ ଅଟକାଇ ପାରିବେ। ଫଳରେ ଜାଲ ଭୋଟିଂକୁ ରୋକାଯାଇପାରିବ। ଗୋଟିଏ ଲୋକସଭା କ୍ଷେତ୍ର ପାଇଁ ଗଣତି 3ରୁ 5 ଘଣ୍ଟା ଭିତରେ ସରିପାରିବ। ବାଲାଟ ପେପର ସମୟରେ ଏହା 40 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗୁଥିଲା। ବ୍ରିଟେନ ସମେତ ଅନେକ ବିକଶିତ ଦେଶରେ ବ୍ୟାଲେଟ ପେପର ବ୍ୟବସ୍ଥା ରହିଛି। ସେଠାରେ ମଧ୍ୟ ଇଭିଏମ୍ ଚର୍ଚ୍ଚା ହେଉଛି। କିନ୍ତୁ ସେଠାକାର ନିର୍ବାଚନୀ ଓ ଗୁଇନ୍ଦା ସଂସ୍ଥାଗୁଡ଼ିକ ହ୍ୟାକିଂ ସନ୍ଦେହ କରୁଛନ୍ତି। ଅବଶ୍ୟ ସେଠାରେ ଭୋଟର ସଂଖ୍ୟା କମ୍ ଥିବାରୁ ଗଣତିରେ ସୁବିଧା ହେଉଛି। ଭାରତରେ କିନ୍ତୁ ଭୋଟର ସଂଖ୍ୟା ବହୁ ଅଧିକ। ଭାରତରେ ଇଭିଏମ୍କୁ ନେଇ କୌଣସି ସନ୍ଦେହ ଦୂର କରିବାକୁ ଇଭିଏମ୍ ସହ ଭିଭିପ୍ୟାଟ୍ର ବ୍ୟବହାର ହେଉଛି। ସାଧାରଣ ନିର୍ବାଚନରେ ପ୍ରଥମ ଥର ଲାଗି ଏଥର ଦେଶର ସବୁ ବୁଥରେ ଭିଭିପ୍ୟାଟ୍ ବ୍ୟବହାର ହେଉଛି। ନିର୍ବାଚନ କମିଶନ ମୁତାବକ ପ୍ରତି ବିଧାନସଭା କ୍ଷେତ୍ରର 5ଟି ବୁଥର ଇଭିଏମ୍ ସହ ଭିଭିପ୍ୟାଟ୍ ସ୍ଲିପ୍ର ଟାଲି କରାଯିବ।
23ରେ ଭୋଟ ଗଣତି, ପ୍ରାର୍ଥୀମାନଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇ ରହିଛି। ଭୋଟରମାନେ କେଉଁ ପ୍ରାର୍ଥୀଙ୍କୁ ସେମାନଙ୍କ ସମର୍ଥନ ଦେଇ ବିଜୟୀ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେବାକୁ ଥିବା ଗଣତି କେନ୍ଦ୍ରରେ କ'ଣ ସବୁ ପ୍ରସ୍ତୁତି ଏବଂ ବ୍ୟବସ୍ଥା କରାଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି, ସେ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରେମଚନ୍ଦ ଚୌଧୁରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା।
ଗଣତି ମାତ୍ର ଆଉ 2 ଦିନ ରହିଲା। ଆମ ପାଖରେ ଅଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ସାର୍ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କିପରି ଇଏ ଯେଉଁ ନେଇଛନ୍ତି ଆପଣଙ୍କର ଗଣତି ହେବ, ଗଣତିରେ ସବୁ କ'ଣ ପଦକ୍ଷେପ ନେଇଛନ୍ତି ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ।
আমার କାଉଣ୍ଟିଂ ହଲ୍ରେ जो ବି ECI guideline ଅଛି, ସେ ହିସାବରେ ସବୁ ଆରେଞ୍ଜମେଣ୍ଟ କରାହେଇଛି। We have five counting halls and ସବୁ କାଉଣ୍ଟିଂ ହଲ୍ରେ 14 14ଟା ଟେବଲ୍ ଅଛି। ଆଣ୍ଡ ଆମର ସେ କାଉଣ୍ଟିଂ ହଲ୍ ହିସାବରେ ଯେତିକି ପର୍ସନାଲ୍ସ ରିକ୍ୱାୟାର୍ଡ଼ ଅଛନ୍ତି, ସେ ସବୁ ଅଲରେଡ଼ି ତାଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆହେଇଛି। ମାଇକ୍ରୋ ଅବଜର୍ଭର୍ସଙ୍କର ବି ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆହେଇଛି।
ଆଣ୍ଡ ସେ ହିସାବରେ ଆମର ପାଞ୍ଚ ଜଣ ଅବଜର୍ଭର ଯେଉଁ ECIଙ୍କର ଅର୍ଡ଼ର ହିସାବରେ ଆସିବା କଥା, ସେମାନେ ବି ଏଠି ରିପୋର୍ଟ କରିସାରିଛନ୍ତି। ଆଣ୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ଯେଉଁ ଥ୍ରୀ ଲେୟର ସିକ୍ୟୁରିଟି ସିଷ୍ଟମ୍ ECIଙ୍କର ଇନଷ୍ଟ୍ରକ୍ସନ୍ ଅଛି, ସେ ହିସାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରାହେଇଛି। ଆଣ୍ଡ କାଉଣ୍ଟିଂ ସେଣ୍ଟର ଚାରିପଟେ ବି ଆମେ ବ୍ୟାରିକେଡ୍ କରିଛୁ। ଆଣ୍ଡ we are hopeful କି ପ୍ରପରଲି ପିସଫୁଲି କାଉଣ୍ଟିଂ ସରିବ।
ଆପଣଙ୍କର ଯେଉଁ କାଉଣ୍ଟିଂ ସେଣ୍ଟର ରହୁଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ସେଠି ସାର୍ ଆପଣଙ୍କର ସିକ୍ୟୁରିଟି ଲେଭେଲ୍ କେମିତି ଅଛି? କୁହାଯାଉଥିଲା ଥ୍ରୀ ଫେଜ୍ ସିକ୍ୟୁରିଟି ଲେଭେଲ୍ ଅଛି, ଥ୍ରୀ ଲେୟର ସିକ୍ୟୁରିଟି ଲେଭେଲ୍ କିଏ କିଏ କେଉଁ କେଉଁ ପୋଜିସନରେ କିଏ କିଏ ରହୁଛନ୍ତି? କେବଳ ଓଡ଼ିଶା ପୋଲିସ ରହୁଛନ୍ତି ନା ଆଉ କିଏ?
ମୁଁ ଯେମିତି ଆଗରୁ କହିଲି କି ଥ୍ରୀ ଲେୟର ସିକ୍ୟୁରିଟି ସିଷ୍ଟମ୍ ଅଛି। ଆଉଟର କର୍ଡନ ଅଛି, ଯାହାକୁ ଷ୍ଟେଟ୍ ପୋଲିସ ଗାର୍ଡ଼ କରିବେ। ମିଡିଲ୍ କର୍ଡନ ଅଛି, ଯାହାକୁ ଆମର ଷ୍ଟେଟ୍ ଆର୍ମଡ ଫୋର୍ସର ପର୍ସନାଲ୍ସ ମାନେ ଗାର୍ଡ଼ କରିବେ। ଆଣ୍ଡ ଇଣ୍ଟରନାଲ ଯେଉଁ ଲେୟର ଅଛି, ତାକୁ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ।
ସେଠି ନିର୍ବାଚନ ମଣ୍ଡଳୀ ସହ ଆପଣଙ୍କର ଲୋକସଭା ଅଛି, କିନ୍ତୁ ଏଥର ପାଟକୁରା ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଇଏ ହେଇନି, ଇଲେକ୍ସନ୍ ହେଇନି। ସେଥିପାଇଁ କେତେଟି ସାର୍ ଆପଣଙ୍କ ଟେବୁଲ୍ ରହୁଛି ଆଉ ଯେଉଁ ଟେବୁଲରେ କେତେ କେତେ ସାର୍ ଆପଣଙ୍କର ଅଧିକାରୀ ରହିବେ, କ'ଣ ସବୁ କେମିତି ସାର୍ ରାଣ୍ଡମାଇଜେସନ୍ ହେଇକିନା ସାର୍ EVM ଆସିବ ନା କ'ଣ?
ସବୁ କାଉଣ୍ଟିଂ ହଲ୍ରେ 14ଟା ଟେବଲ୍ ଅଛି। ଯେହେତୁ ପାଟକୁରାରେ ଆସେମ୍ବଲି କନଷ୍ଟିଚୁଏନ୍ସିର ଇଲେକ୍ସନ୍ ହେଇନି, ସେଥିପାଇଁ ସେ ସେଗମେଣ୍ଟରେ 14 ଟେବଲ୍ ୟୁଟିଲାଇଜ୍ ହେବ ପାର୍ଲିଆମେଣ୍ଟାରୀ EVMର ଗଣତି ପାଇଁ।
କାଉଣ୍ଟିଂ ହେବ, ଯାହା ଦେଖାଯାଉଛି ଯେ ବହୁତ ବିଳମ୍ବ ହେଇପାରେ ଯେତେବେଳେ ସରିବା ପାଇଁ, ତଥାପି କେତେ ଆଶା ରଖିଛନ୍ତି, କେତେ 24 ଘଣ୍ଟା ଭିତରେ ସରିବ?
ହଁ, ପାଖାପାଖି ଟାଇମ୍ ଅଧିକା ଲାଗିବ as compare to last year, maybe double time ଲାଗିବ। So but we are trying to expedite. ଦେଖିବା କେମିତି କେତେ ସମୟ ଲାଗିବ।
ସାର୍, ଆପଣଙ୍କର ପ୍ରାୟ ସମୟ ଦେଖାଯାଏ ଯେ ବହୁତ ଲୋକମାନେ ଆପଣଙ୍କର କାଉଣ୍ଟିଂ ହଲ୍କୁ ପଶିଯାଆନ୍ତି, ତ ଏବେ କ'ଣ ବ୍ୟବସ୍ଥା ରହିଛି ତାଙ୍କୁ ସାର୍, କିପରି ଛଡ଼ାଯିବ ସାର୍ ଲୋକମାନଙ୍କୁ?
ୱିଦାଉଟ୍ ଭ୍ୟାଲିଡ୍ ଆଇଡେଣ୍ଟିଟି କାର୍ଡ଼ କାଉଣ୍ଟିଂରେ କିଏ ଯାଇପାରିବେ ନାହିଁ କାଉଣ୍ଟିଂ ହଲ୍ରେ। That instruction has been given to everyone.
ଶୁଣୁଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ସାର୍ଙ୍କ ପାଖରୁ ଯେ ଚଳିତ ଯେଉଁ ଆପଣଙ୍କର ଗଣତି ହୋଇଛି, ଗଣତିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାର ସହ ଗଣତିକୁ ସମାପନ କରିବା ପାଇଁ। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।
ମେ 23 ଫଳାଫଳକୁ ନେଇ ସମସ୍ତ ପ୍ରାର୍ଥୀଙ୍କ ନଜର। ଭୋଟ ଗଣତି ପରେ କିଏ ଜିତିବ, କିଏ ହାରିବ, ଏହାକୁ ନେଇ ନେତାଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ଏନେଇ ବସ୍ତା ବିଜେଡି ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବଢ଼ୁଛି ସ୍ପନ୍ଦନ, ଆଉ ଦିନକ ପରେ ସାଧାରଣ ନିର୍ବାଚନର ଫଳାଫଳ, ସେଥିପାଇଁ ନେତାମାନଙ୍କ ଭିତରେ ଏବେ ସ୍ପନ୍ଦନ ବଢ଼ିବା ସହିତ ଚାରିଆଡ଼େ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଲାଣି। ତ କିଭଳି ରହିଥିଲା ନିର୍ବାଚନ ଆଉ ତାକୁ ନେଇ କେତେ ନେତାମାନେ ନିଜର ପରିଶ୍ରମ କରିଥିଲେ, ସେ ବାବଦରେ ଆମେ ପଚାରି ବୁଝିବା। ମୋ ପାଖରେ ଅଛନ୍ତି ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। କ'ଣ କହିବେ, ସ୍ପନ୍ଦନ ବଢ଼ୁଛି, ଦିନକ ପରେ ରିଜଲ୍ଟ ଆସିବ, ପରିଶ୍ରମ କେମିତି ଥିଲା ଆଉ କେତେ ଆଶା କରୁଛନ୍ତି?
ଗତ ନିର୍ବାଚନରେ ପରିଶ୍ରମ ଆମର ବହୁତ ଅଧିକ ଥିଲା। ଫଳାଫଳ ନିଶ୍ଚୟ ଆମ ସପକ୍ଷରେ ଯିବ, ଏ ଆଶା ଆମର ଅଛି। ଠିକ୍ ନମ୍ବରଟା ମୁଁ କହିପାରିବିନି, ତଥାପି 76ରୁ ନିଶ୍ଚିତ ଭାବରେ 80,000 ପର୍ଯ୍ୟନ୍ତ ଯିବ। ବସ୍ତା ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ଥିଲା ଜଳ ନିଷ୍କାସନ। ଚାଷୀମାନଙ୍କ ପାଇଁ ଜଳ ନିଷ୍କାସନ ଗୋଟେ ବଡ଼ କଥା ଥିଲା, ଯେଉଁଟାକି ଆଜିକି 70 ବର୍ଷ ଧରିକି ହେଇପାରିନଥିଲା। ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାୟ 95% ସମାଧାନ ହେଇଛି। 5 ବର୍ଷ ଭିତରେ ଜଳ ଲଗିଂ, ୱାଟର ଲଗିଂ ଆମର ବସ୍ତା ନିର୍ବାଚନ ମଣ୍ଡଳୀରେ ହେଇନାହିଁ। ରଘୁବାବୁ ଯେଉଁ ପ୍ରାର୍ଥୀ ହେଇଛନ୍ତି, 5 ବର୍ଷ ଲୋକଙ୍କ ସାଙ୍ଗରେ ନଥିଲେ। ଏଥର ଲୋକଙ୍କର ଗ୍ରହଣୀୟ ନେତା ସେ ହେଇପାରି ନାହାନ୍ତି। ସେ 5 ବର୍ଷ ଧରି ଲୋକଙ୍କ ସାଙ୍ଗରେ ସମ୍ପର୍କ ନଥିଲା, ତେଣୁ ଗ୍ରହଣୀୟ ନେତା ହେଇପାରିନାହାନ୍ତି। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ, ସେ ନୂଆ ପ୍ରାର୍ଥୀ। ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ଗ୍ରହଣୀୟ ହେଇଛୁ ଏବଂ ନିଶ୍ଚିତ ଭାବରେ ଆମକୁ ଲୋକ ବହୁତ ଭୋଟ ଦେଇଛନ୍ତି। ଦ୍ୱିତୀୟ ପୋଜିସନରେ କଂଗ୍ରେସ ସେଠି ରହିବ, ତୃତୀୟ ପୋଜିସନରେ ବିଜେପି ରହିବ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲୁ ବସ୍ତା ବିଧାୟକ ତଥା ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ, କିଭଳି ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନକୁ ନେଇ ସେ କ'ଣ ଆଶାବାଦୀ ଅଛନ୍ତି, ସେ ବାବଦରେ ସେ ଆମକୁ ମତ ରଖିଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ସମୟ ଆଉ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦିନକ ପରେ ଭୋଟ ଗଣତି, ପ୍ରକାଶ ପାଇବ ଫଳାଫଳ ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଯେଉଁମାନେ ଏଜେଣ୍ଟ ରହିବେ, ସେମାନେ କିଭଳି ନିଜକୁ ପ୍ରସ୍ତୁତ କରିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ଦିନକ ପରେ ନିର୍ବାଚନର ଫଳାଫଳ ଏବଂ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ। ଦିଗପହଣ୍ଡିରେ କିଛି ବିଜେଡି କର୍ମୀ ଅଛନ୍ତି, ଯେଉଁ ନେତା ଅଛନ୍ତି, ଯିଏକି ସେମାନଙ୍କର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କର ଏଜେଣ୍ଟ ହେବେ। କେମିତି ରହିଛି, ତାଙ୍କୁ ଯେଉଁ କେଉଁ ଭଳିଆ ତାଲିମ ଦିଆଯାଇଛି, ସେହି ସଂକ୍ରାନ୍ତରେ ପଚାରି ବୁଝିବା।
ତିନିଥର ଆମେ EVM ମେସିନ୍ରେ କାଉଣ୍ଟିଂ କରିଥିଲୁ। ଆମର ଏକ୍ସପିରିଏନ୍ସ ଅଛି, ସବୁ ଏଜେଣ୍ଟଙ୍କର ଆମର ଏକ୍ସପିରିଏନ୍ସ ଅଛି। ଏଇଥର ଗୋଟେ ଭିନ୍ନ ପ୍ରକାର ହେବ ଯେ 5ଟା ବୁଥରୁ ଭିଭିପାଟ୍ରୁ ସେ ପେପର ବାହାର କରିବ, ସେ ଯାକ ଖାଲି କାଉଣ୍ଟ ହେବ। ଶଙ୍ଖ ଚିହ୍ନ ସେଥିରେ କେତେ ଅଛି, ଅନ୍ୟାନ୍ୟ ସବୁ ପେପର ସେପାରେଟ୍ ହେବ, କାଉଣ୍ଟିଂ ହେବ, ନର୍ମାଲ୍ ହେବ, ସେମିତି କିଛି ଅଛି ନାହିଁ। ବସ୍ EVMର କାଉଣ୍ଟିଂ ହେବ।
ଆଜ୍ଞା, ତିନିଥର ହେଲାଣି ମୁଁ ଯାଇଛି କାଉଣ୍ଟିଂ ଏଜେଣ୍ଟ ହିସାବରେ। ଏଥର ମୋର ଚତୁର୍ଥ ଥର ମୁଁ ଯିବି ଭିତରକୁ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଏଜେଣ୍ଟ ହିସାବରେ। ମୋର ସବୁ ଅଭିଜ୍ଞତା ଅଛି।
ମୁଁ ତ ସୂର୍ଯ୍ୟ ପାତ୍ରଙ୍କର ପ୍ରତ୍ୟେକ ଇଲେକ୍ସନରେ କାଉଣ୍ଟିଂକି ଯାଏ। ଏଇଟା ମୋର ସପ୍ତମ ଥର ହେବ। ଯେହେତୁ ଏ ସପ୍ତମ ଥର ମାଧ୍ୟମରେ ଆଗରୁ ତ ସବୁ ଭୋଟ ମାନେ ସିଲ୍ ଦିଆ ଭୋଟ ହେଉଥିଲା ବେଲ୍ଟ ପେପରରେ। ବର୍ତ୍ତମାନ ଏବେ ଯେଉଁ EVM machine ବାହାରିଛି, ଏହାକୁ ମିଶିଲେ ମଧ୍ୟ ଏଟାକୁ ଚତୁର୍ଥ ଥର ହେବ। କିନ୍ତୁ ଏପାଳି ନୂଆ ଭାବରେ ଟିକେ ପରିବର୍ତ୍ତନ କରାଯାଇଛି। ଯେଉଁ ପରିବର୍ତ୍ତନ କରାଯାଇଛି କି ସେ ପରିବର୍ତ୍ତନ ହେଲା, ଗୋଟିଏ MP constituency ଭିତରୁ ତାଙ୍କର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହୁଛି, ତା ଭିତରୁ ଲଟେରୀ କରାଯିବ। ଏ 7ଟି ନିର୍ବାଚନ ମଣ୍ଡଳୀରୁ 5ଟି ବୁଥକୁ କାଉଣ୍ଟିଂ ହିସାବରେ VVPAT ମାଧ୍ୟମରେ ତାକୁ କାଉଣ୍ଟିଂକି ନିଆଯିବ। ତାର ଅର୍ଥ ହେଉଛି ଯେ ଆମେ EVM ମେସିନ୍ରେ ଯେଉଁ ନମ୍ବର ଆସିବ, ବିଜେଡ଼ି କିମ୍ବା ବିଜେପି କିମ୍ବା କଂଗ୍ରେସ କିମ୍ବା ସ୍ୱାଧୀନ, ଆର କାଉଣ୍ଟିଂ ଠିକ୍ VVPAT ମେସିନ୍ରେ ଯେଉଁ ଭୋଟର ସଂଖ୍ୟା ଯାଇଥିବ, ତାକୁ ଆକୁ ତୁଳନାତ୍ମକ ମାଧ୍ୟମରେ ସମାନ ଆସିବା ପାଇଁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କେତେ ଜଣ ଏଜେଣ୍ଟ ପ୍ରାୟ ନିଯୁକ୍ତି ହେଇଛନ୍ତି?
ଦିଗପହଣ୍ଡି ବ୍ଲକର ଆମେ 8 ଜଣ ଏଜେଣ୍ଟ ନିଯୁକ୍ତି ପାଇଛୁ। ଆମର କୁକୁଡ଼ାଖଣ୍ଡି ବ୍ଲକରୁ ମଧ୍ୟ ଆମେ 8 ଜଣ ଏଜେଣ୍ଟ ନିଯୁକ୍ତି ପାଇଛୁ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏଜେଣ୍ଟ ହିସାବରେ ଆପଣ କ'ଣ ଦାୟିତ୍ୱ ନେବେ?
ଆମେ ତ ସବୁବେଳେ ମନ୍ତ୍ରୀଙ୍କର ଏଜେଣ୍ଟ ହେଇକିରି ଯାଉଛୁ, ଆଉ ଏଇଥର ମଧ୍ୟ EVMରେ ଯେଉଁ ଗଣତି ହେବ ସେଇଥିପାଇଁ ଆମେ ଦାୟିତ୍ୱ ନେଇଛୁ ଯେ ଯାହା ଆସିବ ଫଳାଫଳ ଆମେ ଦେଖିବୁ, ଆଉ ସେ କାଉଣ୍ଟିଂ ପାଇଁ ଆମେ ପ୍ରସ୍ତୁତ ହେଇକି ଯାଉଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ନିର୍ବାଚନ ଫଳାଫଳ ବେଳେ ନିଶ୍ଚିତ ଭାବେ ଗୋଟେ ଏଜେଣ୍ଟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଯେତେବେଳେ ଗଣତି ହେଉଛି, ସେମାନଙ୍କର ଉପସ୍ଥିତିରେ ହିଁ ସେମାନଙ୍କର ଫଳାଫଳ ଘୋଷଣା କରାଯାଇଥାଏ। ଏ ଅପେକ୍ଷା ଆଉ ଗୋଟିଏ ଦିନକୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
23ରେ ହେବ ଭୋଟ ଗଣତି। ଏଥିପାଇଁ କୁଚିଣ୍ଡା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୋଟ ଗଣତି ପାଇଁ କିଭଳି ବ୍ୟବସ୍ଥା କରାଯାଉଛି, ସେ ନେଇ ଉପଜିଲ୍ଲାପାଳ ତଥା ଉପଖଣ୍ଡ ନିର୍ବାଚନ ଅଧିକାରୀ ବିଶ୍ୱରଞ୍ଜନ ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ତନୟ ମହାପାତ୍ର।
ସାଧାରଣ ନିର୍ବାଚନ ଶେଷ ହୋଇଯାଇଛି। ଏବେ 23 ତାରିଖ ଫଳାଫଳକୁ ଘୋଷଣା। କୁଚିଣ୍ଡା ପ୍ରଶାସନ ପକ୍ଷରୁ କ'ଣ ପ୍ରକାର ବ୍ୟବସ୍ଥା କରାଯାଇଛି, ସିଧାସଳଖ ଭାବରେ ପଚାରିବା। ଆମ ସହିତ କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ଅଛନ୍ତି। ସିଧାସଳଖ ଭାବରେ ପଚାରିବା, ଭୋଟ ଗଣତି କିପରି ପ୍ରକାର ହେବ ସେ ଆମକୁ କହିବେ। ସାର୍, କ'ଣ କହିବେ?
ଆମର as per the program of the Election Commission of India, ଆମେ 23 ତାରିଖ ଦିନ ଆମର ଭୋଟ ଗଣତି କାର୍ଯ୍ୟକ୍ରମ ଆମେ ନେବୁ, ଆରମ୍ଭ କରିବୁ। ସାର୍ପ ଆଟ୍ 8 AM ଆମେ ଷ୍ଟାର୍ଟ କରିବୁ। Initially postal ballot paper count ହେବ, ଦେନ୍ ହାଫ୍ ଆନ୍ ଆୱାର ପରେ ଆମେ EVMର କାଉଣ୍ଟିଂ ଷ୍ଟାର୍ଟ କରିବୁ। ଆମର ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ଏଇଟା 3 କର୍ଡନ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଫାର୍ଷ୍ଟ କର୍ଡନ ଗାର୍ଡ଼ କରିବେ ଆମର ଷ୍ଟେଟ୍ ପୋଲିସ, ସେକେଣ୍ଡ କର୍ଡନ ଆପଣଙ୍କର ଗାର୍ଡ଼ କରିବେ ଷ୍ଟେଟ୍ ଆର୍ମ ପୋଲିସ ଏବଂ ଇନସାଇଡ୍ ଥାର୍ଡ଼ କର୍ଡନ ଯେଉଁଟା ରହୁଛି ତାକୁ ଗାର୍ଡ଼ କରିବେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ। ତ ଏହି ହିସାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ଏବଂ ରିଗାର୍ଡ଼ିଂ କାଉଣ୍ଟିଂ ହଲ୍, ଆମର SC ପାଇଁ ଏବଂ PC ପାଇଁ ହଲ୍ ଅଛି, ଯେଉଁଥିରେ 7 7 ଟେବୁଲ୍ସ ଅଛି, ଟୋଟାଲ୍ 14 ନମ୍ବର ଟେବୁଲ୍ସ ଅଛି। ତ ଆମେ 38 ରାଉଣ୍ଡସ୍ ଆମର ହେଉଛି, ଯେତିକି ବୁଥ୍ ନମ୍ବର ସଂଖ୍ୟା ଯେତିକି ଅଛି ସେଇ ହିସାବରେ ଆମେ କାଉଣ୍ଟିଂ କମ୍ପ୍ଲିସନ୍ କରିବା ପାଇଁ ସ୍ମୁଥଲି ଏବଂ ଫେୟାରଲି କରିବା ପାଇଁ ଆମେ ଆରେଞ୍ଜମେଣ୍ଟ, ଟୋଟାଲ୍ ଆରେଞ୍ଜମେଣ୍ଟ ଆମେ କରିଛୁ। EVM machine ବହୁତ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି। ସେଠି totally guarded by CAPF, CCTV surveillance ଅଛି। ଅନ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ର୍ୟାଙ୍କର ଲୋକ 24 ଆୱାର ତାକୁ ଗାର୍ଡ଼ କରୁଛନ୍ତି ଏଲଙ୍ଗ ୱିଥ୍ ଷ୍ଟେଟ୍ ପୋଲିସ ଏବଂ ପଲିଟିକାଲ ପାର୍ଟି ଲୋକମାନଙ୍କୁ ମଧ୍ୟ ଆମେ ଫ୍ୟାସିଲିଟେଟ୍ କରୁଛୁ, ଯେମିତିକି ସେମାନେ ମଧ୍ୟ ଗାର୍ଡ଼ିଂ କରିପାରିବେ ବା ସେ ଇନ୍ ଆରାଉଣ୍ଡ, ଇନ୍ ତ ନୁହଁ, ଏରାଉଣ୍ଡ ରହିପାରିବେ।
ଏବଂ ସେମାନେ ମଧ୍ୟ CCTV footage ମଧ୍ୟ ଯାଞ୍ଚ କରିପାରିବେ। ତ as a whole 24x7 with high security zone ଭିତରେ EVM ସବୁ ଷ୍ଟୋରେଜ୍ ହେଇକି ଅଛି।
ଆମ ସହିତ କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ଥିଲେ। ସେ ଯାହା କହୁଥିଲେ କି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ସମୟ ମିଶନ 19କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।